ସକାଳ ପୂର୍ବରୁ ସେଇ କଥା ଧରିକି ବସିଛୁ ନା? ମୁଁ ଯେତେ ଡାକିଲା।
ମୁଁ ତ ସେ କଥା ଭୁଲି ଯାଇଛି, ମୁଁ ପା କାମ କରୁଥିଲି। ତମେ କୋଉଠୁ
ମୋ ଆଡ଼ିକି ଧରିକି ବସିଛୁ। 4ଟା ହେଲାଣି, କାମ କରିବୁ କେତେବେଳେ? ଆସିକି ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆ।
କୋଉଠୁ ବୁଝିବ? ତମେ ତ ଶୋଇଥିଲ, ଦେଖିବ ଯୋଉ କାମ ସରିଛି କି ନ ସରିଛି। ମୁଁ ମୋ କାମ କରିବି ନା ତମ ଡାକୁ କାମ ଦେଇଥିବି?
କରିବୁ କେତେବେଳେ? ସନ୍ଧ୍ୟା ଦେବୁ କେତେବେଳେ?
ତମେ ତ ଶୋଇଥିଲ, ବାପାଙ୍କୁ ପଚାରୁଛୁ କାମ ସରିଛି କି ନ ସରିଛି, ଚା ହେଇଛି କି ନାହିଁ, ବାପା ପିଇଛନ୍ତି କି ନାହିଁ, କାମ ସରିଲାଣି ନ ସରିଲାଣି। ନ ବୁଝି ଖାଲି ସବୁବେଳେ ଅଧିକ କଥା କହିବ।
ହଇ, ତମେ ଚା ପିଇ ସାରିଲଣି, ମତେ ମିଛଟାରେ କହୁଛ।
ଆଣିଛୁ ତୁଇ ଗଲା ସେ ଦିନଠୁ ଗୋଟେ ଝଗଡ଼ା ପାଟି ମୁଣ୍ଡ ଚଲେଇଛୁ ଏଠି। କଣ ହେଲା ତୋର? କଣ ହେଇଛି? ଫେର ସେଇ କଥା ନକେଇ ଫେର କଣ ଚାଲିଛି ଫେର ତାମାସା ଏଠି?
ଆରେ ମୁଁ ଜାଣିନାହିଁ, ମୁଁ କହିଲି ସେ ଶୋଇଛି ନା କଣ, କିଛି କାମ କରିନାହିଁ, ସକାଳ ପୂର୍ବରୁ ସେଇ କଥା ଧରିକି ବସିଛି ନା କଣ।
ଆରେ ସେଇ କଥା ଭରିକି ବସିଲେ କଣ ଦିନମାନ ସେ କଥା ଚାଲିଥିବ? ମୁଁ କହିନି ତତେ କଣ କୋଉ ଅର୍ଥ ଲଗେଇକି ତୁ କହିଲୁ କଣ? ମୁଁ ତତେ କହିଲି ତାଙ୍କର କଣ କଥାବାର୍ତ୍ତା ହଉଛନ୍ତି, କଣ ନାହିଁ କଣ ନାହିଁ, ହେନତେନ ଯାହା ବି ହଉ, ତୁ ସେଇ କଥାକୁ ନେଇକି ଗୋଟେ ଇସ୍ୟୁ କରିକି ଧରିକି ବସୁଛୁ। ଯାଉଛି।
ଆରେ ଛାଡ଼।
ନାଇଁ ହେଲେ ମୁଁ ଏମିତି ମୁଁ ଘରେ ରହିବାକୁ ଇଚ୍ଛା ହଉନି।
ଛାଡ଼, ହେଇଛି ହେଇଛି, ବାପାଙ୍କୁ ଡାକିକି ବୁଝେଇ ବୁଝା ଦେ। ଆଉ ମୁଁ ତ ଜାଣିନାହିଁ ତୁ କାମ ସାରି ଦେଇଛୁ ବୋଲି। ମୁଁ କହିଲି ସେଇ କଥା ଧରିକି ବସୁଛୁ ନା କଣ, ଆଉ ସେଇ କଥା ଆଉ ଫେର ବାପା କଣ ନିଷ୍ପତ୍ତି କରିବେ?
ଏଇଟା ତ ବୁଝା ହେଇଥାନ୍ତା, ଆଗେ ଆସିକି ଦେଖିଥାନ୍ତେ ବାପା କଣ କହୁଛନ୍ତି। ବାପାଙ୍କ କଥା ବିପରୀତ ତମେ ବାପା ଏବେ ରାଗିଲେଣି, ସିଏ ଜମା ଆସିବେନି, ଖାଇବେନି ପିଇବେନି। ବାପା ଆଇଲେଣି, ଆସ ଜଲ୍ଦି ମା।
ହଁ, ଯାହା ହେଲା ହେଲା, ଦିଅ ଛାଡ଼। ଆରେ ମୁଁ ସେ କଥା ଧରୁନି, ମୋର କହିବା କଥାଟା କଣ କି ଯୋଉ କଥା ଗୋଟେ ହେଲା ବାରମ୍ବାର ସେଇ କଥା ଚାଲିଲା। ଆଉ ମୁଁ କିଛି କହିପାରିବିନି, ଯାହା ହଉଛି ହଉ, ତମେ ବୁଝ। ୟା ପରେ ଏଠି ଫେର ଲାଗିବ।
ନେଇକି ବୁଝେଇ ନେଇକି ଆସୁଛି ଚା ତମ ଲୁଙ୍ଗି ଖସିବ।
କଣ ତୁ କହୁଛୁ? ହଁ, ସବୁବେଳେ ଏମିତି ଏମିତି ହେଇ ହେଇକା ଚାଲିଛି ଏଠି ଗୋଟେ ନାଟକ, ଗୋଟେ ଧନ୍ଦା ଲଗେଇଛ ଏଠି। ମୋ ଲୁଙ୍ଗି ଖସେଇ ଦେଲୁଣି। କଣ ଚାହୁଁଛୁ ତୁ? ଆବେ କଥାବାର୍ତ୍ତା ଗୋଟେ ବୁଝାମଣା କିଛି ନାହିଁ ତମ ମନ। କାହିଁକି ମୁଁ ଠିଆ ହେବି? ମୁଁ ନେଇକା ଯିମି। କଣ ପାଇଁ ଛାଡ଼ିବି କହ? କଣ ପାଇଁ, କାହିଁକି ସବୁଦିନ ଗୋଟେ ଏଇ ନାଟକ ଚାଲିଛି?
ଆରେ ଚୁପ୍ କର।
କାହିଁକି? ଯାହା ହେଲା ହେଲା, ମୁଁ ବି ରାଗୁନି, ହେଲେ ଏଇ ସବୁ କଥା ବାରମ୍ବାର ନ ହବା ଦରକାର।
ନା, ତମେ ଗୋଟେ ନାଟୁଆ ଲୋକ। ବାପା, ଗୋଟେ କଥା ଶୁଣ, ଯାହା ତ ହେଇଥିଲା ସକାଳୁ ସବୁ ବୁଝାମଣା ଠିକ ହେଇଥିଲା, ଏବେ ଯାଇକି ମାଙ୍କ କତିରେ କହିବାର କଣ ଥିଲା? ଆମେ କଣ କଥା ହଉଥିଲୁ?
ଚାହୁଁଛୁ ସବୁ ଦୋଷ ମୋର।
ହଁ।
ନା, ପାଟିମୁଣ୍ଡ ହଉଛି କୋଉଠି? ଏଇଥିପାଇଁ ତ ମୁଁ ଲୁଙ୍ଗି ଟେକୁଛି।